କ'ଣ ହେଇଛି ପଇସା ରଖିଦେ, ଆଉ ଗୋଟେ ଆସିବ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ କୋଲକାତାର ଆଜାଦ ହିନ୍ଦ ହୋଟେଲରେ। ବହୁତ ସାରା ରିସର୍ଚ୍ଚ କଲା ପରେ ଜଣାପଡ଼ିଲା କି ଏଇଠି ସବୁଠୁ ବେଷ୍ଟ ଖାଇବା ମିଳେ। ତ ମୁଁ ଆପଣମାନଙ୍କୁ ଖାଇବାର ପୁରା ଭିଡ଼ିଓ ସେୟାର କରିବି। ଆମେ ଏବେ ଯାଉଛୁ ହୋଟେଲ ଭିତରକୁ, ପୁରା ଖାଇବା କେତେ ପ୍ରାଇସ୍ ପଡ଼ିବ, କ'ଣ ଖାଇବାରେ ୟୁନିକ୍ ଜିନିଷ ଅଛି ସେୟାର କରିବି। ସୋ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କୋଉଠି ବସିବା? ଭିତରେ କ'ଣ ଏସି?
ଭିତରେ ଅଛି, ଘରେ ଏସି ଅଛି।
ସେଇଟାରେ ବସିବା।
କଣ?
ଚିକେନ ମସଲା ଫୁଲ୍ ଆଉ
ये सब चिकन मसाला सब सिंगल पीस,
हाँ।
सब एक पीस करके हो। और इधर में चिकन तंदूरी बटर मसाला फुल चार पीस।
चिकन इसमें मसाला की कौन सा है?
ये चिकन तंदूरी बटर मसाला बोल चार पीस, हाफ में दो पीस।
और फिश में कैसा आएगा?
फिश एक ही आइटम होगा, फिश टिक्का बटर मसाला होगा, बोनलेस चार पीस।
उसमें ही कर दो। ଚିକେନ କଷା, ୟୁମି ଚିକେନ କଷା। ଗୋଟେ ଗ୍ରେଭି ଦବ।
ହ୍ୟାଲୋ, କୁହ। କାଲକାଟା। ଏ।
ସେ ଦେଖ।
ପିସ୍।
ବୋଇବ।
କ'ଣ ହେଇଛି ପଇସା?
ରଖିଦେ, ଆଉ ଗୋଟେ ଆସିବ। ରାଇସ୍, ତା ସାଙ୍ଗକୁ କଲିକତାର ଫେମସ୍ ମାଛ, ମସଲା ବହୁତ ଟେଷ୍ଟ ହେଇଛି। ଆଉ ତା ସାଙ୍ଗକୁ ଚିକେନ୍ ଲେଗ୍ ପିସ୍। ଏବେ ଆମେ ନେକ୍ସଟ ପୁଣି ଥରେ ମଗେଇଛୁ ଡାଲ ଫ୍ରାଏ ଆଉ ତା ସାଙ୍ଗକୁ ଚିକେନ୍ କଷା ଆଉ ମଗେଇଛୁ। ଆରେ ସିତୁନୁ, ଖାଇବା କେମିତି ଥିଲା? ଟେଷ୍ଟ କ'ଣ ନିଆରା ଲାଗିଲା କଟକରେ କଲିକତାର ଖାଇବା?
ଟେଷ୍ଟି ଥିଲା।
ହଁ।
ଏଇଟା ବି ବହୁତ ଟେଷ୍ଟି ଥିଲା। ଏଇଟା କ'ଣ ଚିକେନ ମସଲା ଆଉ ଡାଲ ଫ୍ରାଏ ମସ୍ତ ଥିଲା। ରାଇସ୍ ଟିକେ ବଳିଗଲା, ଖରାପ ଭାବିବେନି, ସରି। ତ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତାପରେ ଅଛି ଯିବାର ପର୍ସନାଲ ଗୋଟେ ଜାଗା, ପୁରା କହି ହବନି, ବୁଝୁଛି ଆଉ କାଚି କାଚି।
ତ ଖାଇବା ଏବେ ସରିଯାଇଛି। ଆମେ ମଗେଇଥିଲୁ ରାଇସ୍, ଡାଲ ଫ୍ରାଏ, ଚିକେନ୍ ମସଲା, ଫିସ୍ ମସଲା, ଦହି କାକୁଡ଼ି ସାଲଡ଼। ଓଭରଅଲ୍ ଖାଇବା ବହୁତ ହି ବହୁତ ହି ମସ୍ତ ଥିଲା, ବହୁତ ହି ବଢ଼ିଆ ଥିଲା। ସ୍ପେଶିଆଲି କଲିକତାର ଯେଉଁ ମସଲା, ଯେଉଁ ମସଲାରେ ତିଆରି ହେଉଛି, ସବୁଠୁ ନିଆରା ଥିଲା। ଯେମିତି ଆମେମାନେ କହୁ କି କଲିକତାର ଖାଇବା ଏତେ କ'ଣ ପାଇଁ ଟେଷ୍ଟି, ମାଛର ମସଲା ଏତେ କ'ଣ ପାଇଁ ଟେଷ୍ଟି। ମୁଁ କଟକରେ ବି ବହୁତ ଜାଗା ଖାଇଛି, ଭୁବନେଶ୍ୱରରେ ଖାଇଛି, ଓଡ଼ିଶାରେ ସବୁଆଡ଼େ ଖାଇଛି, କିନ୍ତୁ କଲିକତାର ମସଲା ସବୁଠୁ ନିଆରା। ବହୁତ ହି ବଢ଼ିଆ ଖାଇବା ଥିଲା। ମୁଁ ଆପଣଙ୍କ ବିଲ୍ଟା ସେୟାର କରିଦେଉଛି। ବିଲ୍ ଆସିଛି ₹1596, 1596 ଟଙ୍କା, ₹1596। ଓଭରଅଲ୍ ବହୁତ ଭଲ ଅଛି, ଖାଇବା ବି ବହୁତ ଭଲ ଥିଲା, ଭଲ ହୋଟେଲ ଥିଲା। ଆମର ଫାର୍ଷ୍ଟ ଡେ ଥିଲା, ତ କାଲି ଆପଣମାନେ ଆମ ଫାର୍ଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଲି ଆମେ ପ୍ରିନ୍ସ ଘାଟ ଯାଇଥିଲୁ। ଆଉ ତାପରେ ପ୍ରିନ୍ସ ଘାଟ ବୁଲି ସାରିଲା ପରେ ସାଇନ୍ସ ସିଟି ଯାଇଥିଲୁ, ଯେଉଁଟା ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଭିଡ଼ିଓରେ ସେୟାର କରିଛି। ତ ଆଜି ଆମେ ଆସିଛୁ ଭିକ୍ଟୋରିଆ ମେମୋରିଆଲ। ଏଠୁ ବୁଲି ସାରିଲା ପରେ ବାକି ନେକ୍ସଟ ଯେଉଁଠି ବି ଯିବାର ଆଉ ବି ମାନେ ଫେମସ୍ ପ୍ଲେସ୍ ଥିବ, ଆମେ ସେଠିକି ଯିବୁ ବୁଲିବାକୁ। ଆପଣମାନେ ଏଇ ନଜାରା ଦେଖୁଛନ୍ତି ଆଉ କେମିତି ଆପଣମାନଙ୍କୁ ଏ କୋଲକାତା ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ମୋତେ ଜଣେଇବେ। ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କୋଲକାତା ଆସିବା ପାଇଁ। ବହୁତ ବଢ଼ିଆ ନଜାରା, ସ୍ପେଶିଆଲି ଏଠିକାର ଯେଉଁ ଖାଇବା ମୋତେ ବହୁତ ପସନ୍ଦ ଆସିଲା। ଆଉ ବୁଲିବା ପାଇଁ ବି ବହୁତ ଭଲ ଭଲ ପ୍ଲେସ୍ ଅଛି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ ଟାଇମ୍ ବାହାର କରି ଆପଣମାନେ ଫ୍ୟାମିଲିକୁ ନେଇକି ଏଠିକି ଥରେ ଆସନ୍ତୁ।
ଆଉ ଥରେ ନିଶ୍ଚିନ୍ତ ନିଶ୍ଚିନ୍ତ ଥରେ ବୁଲିକି ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଫ୍ୟାମିଲିକୁ ନେଇକି ଆସନ୍ତୁ, ପିଲାମାନଙ୍କର ଭ୍ୟାକେସନରେ ଆସନ୍ତୁ। I M sure କି ଆପଣମାନଙ୍କର ପଇସା ବସୁଲ ହେବ ଆଉ ବହୁତ ହି ଭଲ ଲାଗିବ। ତ ଏମିତି ଏଠି ପ୍ରଥମେ ଆସିକି ଏଇଟା ଆମେ ଜଷ୍ଟ ଭିକ୍ଟୋରିଆ ମେମୋରିଆଲର ଫ୍ରଣ୍ଟରେ ଠିଆ ହେଇଛୁ। ତ ଏମିତି ପ୍ରଥମେ ଏଠି ଲାଇନ୍ ଲଗେଇକି ଯିବାକୁ ପଡ଼ିବ। ଟିକେଟ୍ 30 ରୁପିଜ୍। ଫ୍ରଣ୍ଟରେ ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଟିକି ଲାଇନ୍ରେ ରଖିକି ଏଇ ବାଟେ ଏମିତି ଆପଣମାନେ ସିକ୍ୟୁରିଟି ଦେଇକି ଭିତରକୁ ଯାଇପାରିବେ। ପୁରା ଇଜି, କିଛି ଡିଫିକଲ୍ଟ ନାହିଁ। ଆପଣମାନେ ଆସନ୍ତୁ, ଆପଣ ନିଜେ ବି ଜାଣିପାରିବେ। ବାହାରେ ବି ବହୁତ ସାରା ଖାଇବା ପାଣିର ସପ୍ ଅଛି, ଆପଣମାନେ ଭିତରକୁ ନେଇକି ଯାଇପାରିବେ। ଭିତରେ ଗାର୍ଡ଼େନ୍ ବି ଅଛି, ଆପଣ ବୁଲି ପାରିବେ। ଏଇଠି ଫ୍ରଣ୍ଟର ଏଇଟା ହେଉଛି ରୋଡ଼। ତ ଆପଣ ଯେଉଁ ଫ୍ରଣ୍ଟ କୋଲକାତାର, ମାନେ ଆପଣ ଯେଉଁଠି ବି ଥିବେ, ଯଦି କହିବେ କେଉଁ ଟ୍ୟାକ୍ସି ବାଲାକୁ ଭିକ୍ଟୋରିଆ ମେମୋରିଆଲ ଯିବାର ଅଛି, ଆପଣଙ୍କୁ ଏଇଠି ଆଣି ଛାଡ଼ି ସାରିବ। ଏଇଠି ଛାଡ଼ି ସାରିଲା ପରେ ଏଇଠି ଫ୍ରଣ୍ଟରେ ଟିକେଟ୍ କାଉଣ୍ଟର ଅଛି। ପର୍ ଟିକେଟ୍ 40 ରୁପିଜ୍। ଆପଣ ଟିକେଟ୍ କରି ଏଠି ଲାଇନ୍ ଲଗେଇକି ଆରାମସେ ଭିତରକୁ ଯିବେ, ବୁଲିକି ଏନ୍ଜୟ କରିକି ଆସିବେ।
ରହିବ ଏଇନେ କେତେ ଦିନ?